ଡିଜିଟାଲ ଯୁଗରେ ଭାଇରାଲ ଖବରରୁ ଭୟଙ୍କର ସ୍ଥିତି। ଗୋଟିଏ ଗୁଜବ, ହଜାର ହଜାର ଲୋକେ ଦୌଡ଼ିଲେ ସୀମାକୁ। ମାତ୍ର କିଛି ଘଣ୍ଟାରେ 72,000 ଲୋକଙ୍କ ଜମିଗଲା ଭିଡ଼। କିଏ ପହଁରିକି ଆସିଲା ତ ଆଉ କିଏ ଚାଲିକି। ଦଳା ଚକଟାରେ ଚାଲିଗଲା 28 ଜଣଙ୍କ ଜୀବନ। ଖବର ଥିଲା, ସ୍ପେନ୍ ଖୋଲିଦେଇଛି ସୀମା, ସିଉଟାରେ ପହଞ୍ଚିଲେ ୟୁରୋପରେ ରହିବାର ମିଳିବ ସୁଯୋଗ। ଉତ୍ତର ଆଫ୍ରିକାରେ ଅବସ୍ଥିତ ଛୋଟ ସହର ସିଉଟା ସାରା ବିଶ୍ୱର ନଜରକୁ ଆସିଛି, ଯେଉଁଠି ଗୋଟିଏ ମିଛ ଖବର ସୃଷ୍ଟି କରିଦେଇଥିଲା ୟୁରୋପ ପାଇଁ ସଙ୍କଟ। ମାତ୍ର କିଛି ଘଣ୍ଟାରେ ହଜାର ହଜାର ପ୍ରବାସୀ ପହଞ୍ଚି ଯାଇଥିଲେ ସିଉଟା ସୀମାରେ। ଦେଖାଯାଇଥିଲା ଅସମ୍ଭାଳ ଭିଡ଼, ଠେଲାପେଲା ଓ ଆତଙ୍କ। ସ୍ଥିତି ଏମିତି ହୋଇଥିଲା ଯେ ସମଗ୍ର ୟୁରୋପ ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା। ଏହା ପଛରେ ନଥିଲା କୌଣସି ସରକାରୀ ଘୋଷଣା, ଥିଲା କେବଳ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏକ ଗୁଜବ। ତାହା ହେଲା, ସ୍ପେନ୍ ସୀମା ଖୋଲିଦେଇଛି ଆଉ ସିଉଟାରେ ପହଞ୍ଚିଲେ ୟୁରୋପରେ ରହିବାର ସୁଯୋଗ ମିଳିବ। ବାସ୍, ଏହି ଗୋଟିଏ ମିଛ ଖବର ହିଁ ହଜାର ହଜାର ଲୋକଙ୍କୁ ମରକ୍କୋ ଓ ସବ୍ ସାହାରା ଆଫ୍ରିକାରୁ ସିଉଟା ଅଭିମୁଖେ ଧାଇଁ ଆସିବାକୁ ବାଧ୍ୟ କରିଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ପ୍ରାୟ 72,000 ଲୋକେ ସିଉଟା ସୀମା ଅତିକ୍ରମ କରିବାକୁ ଚେଷ୍ଟା କରିଥିଲେ। କିଏ ସମୁଦ୍ରରେ ପହଁରି ପହଞ୍ଚିଥିଲେ ତ ଆଉ କିଏ ମାଇଲ ମାଇଲ ଦୂରରୁ ଚାଲି ଚାଲି ସୀମାରେ ପହଞ୍ଚିଥିଲେ। କିନ୍ତୁ ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସୀମା ଖୋଲା ନଥିଲା। ଫଳରେ ହଜାର ହଜାର ଲୋକ ସୀମାରେ ଅଟକି ରହିଥିଲେ। ଅସମ୍ଭାଳ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି କାରଣରୁ 88 ଜଣଙ୍କର ମଧ୍ୟ ଜୀବନ ଚାଲିଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ପେନ୍ ପୋଲିସ ଓ ସୁରକ୍ଷା ବଳଙ୍କୁ ତୁରନ୍ତ ମୁତୟନ କରାଯାଇଥିଲା। ପରେ ଅଧିକାଂଶ ପ୍ରବାସୀ ମରକ୍କୋକୁ ଫେରିଯାଇଥିଲେ। କିନ୍ତୁ ଏହି ଘଟଣା ୟୁରୋପର ମାଇଗ୍ରେସନ ପଲିସି ଉପରେ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ସିଉଟା ଭୌଗୋଳିକ ଭାବେ ଆଫ୍ରିକାରେ ଥିଲେ ମଧ୍ୟ ଏହା ସ୍ପେନ୍ର ଅଂଶ। ଏହା ୟୁରୋପୀୟ ୟୁନିୟନର ବାହ୍ୟ ସୀମା ହୋଇଥିବାରୁ ବର୍ଷ ବର୍ଷ ଧରି ପ୍ରବାସୀଙ୍କ ପାଇଁ ଆକର୍ଷଣର କେନ୍ଦ୍ର ହୋଇ ରହିଛି। ତଦନ୍ତରେ ଜଣାପଡ଼ିଛି ଯେ ସ୍ପେନ୍ର ଏକ କୋର୍ଟଙ୍କ ରାୟକୁ ବିକୃତ କରି ଟିକଟକ୍ ଓ ଅନ୍ୟାନ୍ୟ ସୋସିଆଲ ମିଡିଆରେ ମିଥ୍ୟା ଖବର ପ୍ରଚାର କରାଯାଇଥିଲା। ଏହାପରେ ଗୁଜବ ବ୍ୟାପିଥିଲା ଯେ ସିଉଟାରେ ପହଞ୍ଚିଲେ ସ୍ପେନ୍ରେ ସ୍ଥାୟୀ ଭାବେ ରହିବାର ଅନୁମତି ମିଳିବ। ବିଶେଷଜ୍ଞଙ୍କ କହିବା ଅନୁସାରେ, ମରକ୍କୋର ବେକାରୀ, ଆର୍ଥିକ ସଙ୍କଟ ଓ ଉନ୍ନତ ଜୀବନର ସ୍ୱପ୍ନ ଏହି ଗୁଜବକୁ ଆହୁରି ବେଗ ଦେଇଥିଲା। ଏବେ ପ୍ରଶ୍ନ ଉଠୁଛି, ମରକ୍କୋ ଜାଣିଶୁଣି ସୀମା ସୁରକ୍ଷାକୁ କୋହଳ କରିଥିଲା କି? କାରଣ 2021ରେ ମଧ୍ୟ ଏଭଳି ଘଟଣା ଘଟିଥିଲା। କିଛି ବିଶ୍ଳେଷକଙ୍କ ମଧ୍ୟରେ ସ୍ପେନ୍ ଓ ଆଲଜେରିଆରେ ବଢ଼ୁଥିବା ସମ୍ପର୍କକୁ ନେଇ ମରକ୍କୋ ଅସନ୍ତୁଷ୍ଟ। ସେଥିପାଇଁ ଏହା ଏକ କୂଟନୈତିକ ଚାପ ସୃଷ୍ଟି କରିବାର ପ୍ରୟାସ ହୋଇପାରେ। ତେବେ ଏହି ଘଟଣା ଗୋଟିଏ କଥା ସ୍ପଷ୍ଟ କରିଦେଇଛି ଯେ ସୋସିଆଲ ମିଡିଆର ପ୍ରତ୍ୟେକ ଖବର ସତ ନୁହେଁ। ଗୋଟିଏ ଗୁଜବ ହିଁ ହଜାର ହଜାର ଲୋକଙ୍କ ଜୀବନକୁ ବିପଦରେ ପକାଇ ଦେଇପାରେ। ଏହା କେବଳ ସିଉଟାର କାହାଣୀ ନୁହେଁ, ବରଂ ଡିଜିଟାଲ ଯୁଗର ଗୁଜବର ବଡ଼ ଉଦାହରଣ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।